ଦର୍ଶକ ବନ୍ଧୁ, ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଉତ୍କଳର ଯାଦବ ମହାସଭା ଏବଂ ଉତ୍କଳ ଯାଦବର ମଉଡ଼ମଣି ଶ୍ରୀଯୁକ୍ତ ବୀରକିଶୋର ପରିଡ଼ା, ଯିଏ ହେଉଛନ୍ତି ଜଣେ ପ୍ରଶାସନିକ ସେବା ଅଧିକାରୀ ଥିଲେ। ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ଜାଗାରେ ସେ ପ୍ରଶାସନିକ ପଦପଦବୀ ରହିଛନ୍ତି। ଚୌଦ୍ୱାର ମ୍ୟୁନିସିପାଲିଟିର ସେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ସେ ବହୁବାର ବିଧାନସଭା ପାଇଁ ନିର୍ବାଚନ, ସାଧାରଣ ନିର୍ବାଚନରେ ଭାଗ ନେଇଛନ୍ତି। ଅଳ୍ପ ମାତ୍ର କେତୋଟି ଭୋଟ ବ୍ୟବଧାନରେ ସେ ହାରିଯାଇଛନ୍ତି। ଏକଦା ଓଡ଼ିଶା ବିଧାନସଭାର ବାଚସ୍ପତି ଥିବା ଶ୍ରୀଯୁକ୍ତ ଯୁଧିଷ୍ଠିର ଦାସଙ୍କ ଠାରୁ ମାତ୍ର 500 ଭୋଟରେ ସେ ହାରିଯାଇଥିଲେ। ଇଏ ହେଉଛନ୍ତି ଉତ୍କଳ ଯାଦବ ସଭାର ମହାସଭାର ସାଲିସ ବିହୀନ ନେତା। ଇଏ ହେଉଛନ୍ତି ଉତ୍କଳ ଯାଦବ ମହାସଭାର ମୁକୁଟବିହୀନ ସମ୍ରାଟ, ଯିଏ ଆଜି ଆଉ ଆମମାନଙ୍କ ଗହଣରେ ନାହାନ୍ତି। ସେ ବୀର ପରିଡ଼ା। ତାଙ୍କର ସ୍ମୃତିକି ରୋମନ୍ଥନ କରିବାକୁ ଗଲେ ବହୁ ସ୍ମୃତି ଆମ ଆଖି ଆଗରେ ଭାସିଯାଏ। ବହୁ କାର୍ଯ୍ୟ ସେ କରିଛନ୍ତି। ନିଜ ଜୀବନକୁ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ପରିତ୍ୟାଗ କରି ଇଏ ଯାଦବ ସମାଜ କିଭଳି ଭାବରେ ଆଗକୁ ବଢ଼ିବ, କିଭଳି ଭାବରେ ଏହାର ବିକାଶ ହେବ, କିଭଳି ଭାବରେ ଏ ଯାଦବମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଓଡ଼ିଶାରେ ତାଙ୍କର ଅନନ୍ୟ ଇତିହାସ ରହିଛି। ଆମେ ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ତାଙ୍କର ଅନ୍ତିମ ଯେଉଁ ଦର୍ଶନ କରିପାରିଲୁ ନାହିଁ ଏବଂ ସେଥିପାଇଁ ଆମେ ବହୁ କ୍ଷୋଭ ପ୍ରକାଶ କରୁଛୁ। ସେ ଦୀର୍ଘ ଦିନ ଧରି ଆଜମା ଆଉ ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଝିଅ ଘରେ ସେ ଭୁବନେଶ୍ୱରରେ ରହୁଥିଲେ। କାଲି ହୋଲି ଅବସରରେ ସେ ଜଣେ ଯାଦବ ନେତା ହୋଇଥିବାରୁ, ଦୋଳ ପୂର୍ଣ୍ଣିମା ହେଉଛି ଯାଦବମାନଙ୍କର ସବୁଠୁ ବଡ଼ ମହୋତ୍ସବ, ସବୁଠୁ ବଡ଼ ଉତ୍ସବ ଏବଂ ସେ ଉତ୍ସବ ପରେ ପରେ କାଲି ହୋଲିର ସନ୍ଧ୍ୟା ସମୟରେ ସେ ରାତ୍ରି 8ଟା ପରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ବୀରବାବୁ ଅମର ରହେ, ବୀରବାବୁ ଅମର ରହେ। ଯାହା କରିଯାଇଛନ୍ତି ସେ ମରି ମଧ୍ୟ ଅମର। ତାଙ୍କର ଆମେ ସ୍ମୃତିଚାରଣ କରୁଛୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ତାଙ୍କ ପରିବାର ବର୍ଗଙ୍କୁ, ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଆମର ସମବେଦନା, ସହାନୁଭୂତି ରହିଛି। ପ୍ରଭୁ ତାଙ୍କର ଅମର ଆତ୍ମାକୁ ତାଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ, ଶାନ୍ତିରେ ସେ ମୋକ୍ଷ ପ୍ରାପ୍ତି ହୁଅନ୍ତୁ, ମୁକ୍ତି ପ୍ରାପ୍ତି ହୁଅନ୍ତୁ। ଜଣେ ପରୋପକାରୀ ଦରଦୀ ନେତା ହିସାବରେ ତାଙ୍କର ବହୁ ଖ୍ୟାତି ଥିଲା। ସେ ବହୁବାର ଯାଦବମାନଙ୍କ ପାଇଁ ସଂଘର୍ଷ କରିଛନ୍ତି। ସଂଘର୍ଷ କରି ବହୁବାର ସେ ତାଙ୍କର ଛାତ୍ର ଜୀବନରେ କେତେବେଳେ ବିଜେବି କଲେଜର ପ୍ରେସିଡେଣ୍ଟ ଥିଲେ, କେତେବେଳେ ଲ କଲେଜର ପ୍ରେସିଡେଣ୍ଟ ଥିଲେ। ବିଜୁବାବୁଙ୍କର ଅତି ନିଜର ଥିଲେ। ନିଜର ଚାକିରି ଜୀବନକୁ ସେ ଜଳାଞ୍ଜଳି ଦେଇ ଏଇ ଯାଦବମାନଙ୍କର, ଏଇ ଯେଉଁମାନେ ଅଛନ୍ତି ବିକଶିତ ହୋଇପାରିନାହାନ୍ତି, ସମାଜର ମୁଖ୍ୟ ସ୍ରୋତକୁ ଆସିପାରିନାହାନ୍ତି, ଅନୁସୂଚିତ ଜାତି ଜନଜାତି ପାଇଁ ମଧ୍ୟ ସେ କଂଗ୍ରେସର ରାଜ୍ୟର ଅନୁସୂଚିତ ଜନଜାତି ସେଲ୍ର ସେ ଥିଲେ, OBC କ୍ୟାଟାଗୋରୀର ସେ ଥିଲେ ଚେୟାରମ୍ୟାନ୍ ଏବଂ ବହୁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସେ ଯାଦବମାନଙ୍କର ପ୍ରଥମ ଚିନ୍ତା ତାଙ୍କର ଥିଲା କେମିତି ବିକାଶ ହେଉ ଏବଂ ଯାଦବମାନେ ଆଜି ମଧ୍ୟ ସମାଜରେ ନିଜକୁ ପ୍ରତିପାଦିତ କରିଛନ୍ତି। ଏହି ଅବସରରେ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯାଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ସମସ୍ତେ ଆସନ୍ତୁ, ଆଜି ଦିନରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ନମସ୍କାର।